କେବିସି ସେଟ୍ରେ ମନେ ପଡ଼ିଲେ ପ୍ରିୟ ସାଙ୍ଗ, ଭାବବିହ୍ୱଳ ହୋଇପଡ଼ିଲେ ବିଗ୍ ବି। ସାଙ୍ଗ ପୁଣି ଏମିତି ସାଙ୍ଗ, ଯାହା ସହ ନିଜର ସବୁ ଦୁଃଖ ସୁଖ ବାଣ୍ଟୁଥିବ। ହେଲେ ସେ ସାଙ୍ଗଟି ଯଦି ଦୂରେଇ ଯାଏ, ଭାରି କଷ୍ଟ ହୁଏ, କହି ହୁଏନି କି ସହି ହୁଏନି। ସବୁ ଦୁଃଖ ବାରି ହୋଇପଡ଼େ ମୁହଁରୁ, ସବୁ ଦୁଃଖକୁ ବଖାଣେ ଆଖିର ଲୁହ। ବଲିଉଡର ଖ୍ୟାତନାମା ବ୍ୟକ୍ତିତ୍ୱ ବିଗ୍ ବି ଅମିତାଭ ବଚ୍ଚନ ବା ଏଥିରୁ ବ୍ୟତିକ୍ରମ ହୁଅନ୍ତେ କିପରି? ପ୍ରିୟ ସାଙ୍ଗ ଧର୍ମେନ୍ଦ୍ର ଆରପାରିକୁ ଚାଲିଯିବା ପରେ ତାଙ୍କୁ ଯେମିତି ସବୁବେଳେ ଝୁରୁଛନ୍ତି ଅମିତାଭ। କେବିସି ସେଟ୍ରେ ବି ନିଜ ସାଙ୍ଗଙ୍କୁ ଭୁଲେଇ ପାରିନାହାନ୍ତି। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ହଠାତ୍ ମନେ ପଡ଼ିଗଲେ ଧର୍ମେନ୍ଦ୍ର। ଭାବବିହ୍ୱଳ ହୋଇପଡ଼ିଲେ ବିଗ୍ ବି। ଆଖି ତାଙ୍କର ଓଦା ହୋଇଯାଇଥିଲା, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ମନେ ପକାଇଛନ୍ତି ତାଙ୍କ ସହ ବିତାଇଥିବା ପ୍ରତିଟି ସମୟକୁ। ନୂଆ ବର୍ଷରେ ପୋଖତ ଅଭିନେତା ଧର୍ମେନ୍ଦ୍ରଙ୍କ ଶେଷ ଫିଲ୍ମ ରିଲିଜ୍ ହୋଇଛି। ଫିଲ୍ମର ନାଁ ଇକ୍ସି। ବିଗ୍ ବି ତାଙ୍କ ସାଙ୍ଗଙ୍କୁ ମନେ ପକାଇ ଅନେକ କଥା ସୋରେ ପ୍ରକାଶ କରିଛନ୍ତି। କହିଛନ୍ତି, ସେଭଳି ସାଙ୍ଗ ଆଉ ପାଇବେ ନାହିଁ। ତାଙ୍କ ଭଳି ଜଣେ ଉଚ୍ଚ ଚିନ୍ତାଧାରା ବ୍ୟକ୍ତିତ୍ୱ, କର୍ମଠ ଓ ସୁନ୍ଦର ଅଭିନୟ କରିପାରୁଥିବା ଅଭିନେତା ଆଉ ଜନ୍ମ ନେବେ ନାହିଁ ବୋଲି ସୋରେ କହିଛନ୍ତି।